ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 22 ତାରିଖ, ସୋମବାର। ଆଜି ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ଆଜିର ବଡ଼ ଖବର ହେଇଛି, ଆଜି ବିଜେ ହେବ ଆଜ୍ଞାମାଳ। ପରିଚାଳନା କମିଟି ସଦସ୍ୟଙ୍କ ପ୍ରେସମିଟ୍ର ସୂଚନା, ବିନା ଭକ୍ତରେ ରଥଯାତ୍ରା କରିବାକୁ ଅନୁରୋଧ। ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଥିବା ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସିଛି। ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଭିତରେ ପରିଚାଳନା କମିଟିର ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ବିଜେ ହେବ ଆଜ୍ଞାମାଳ, ଏଥିପାଇଁ ନୀତି ନିଘଣ୍ଟ ନିୟମ ହୋଇସାରିଛି। ଏମିତିକି ବିନା ଭକ୍ତରେ ରଥଯାତ୍ରା କରିବାକୁ ଅନୁରୋଧ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, ଆଜି ଯଥାନୀତିରେ ଆଜି ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିବାରେ ସୁପ୍ରିମକୋର୍ଟ ରାୟର କୌଣସି ସମ୍ପର୍କ ନାହିଁ, ଆଉ ଏଥିପାଇଁ ନୀତି ନିଘଣ୍ଟ ହୋଇଛି। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଚାହିଁଲେ ଆଡ଼ିସନ ଆଣି ରଥଯାତ୍ରା କରିପାରିବେ। ବଡ଼ କଥା ହେଉଛି, ଦାସ ମହାପାତ୍ର କହିଛନ୍ତି, ଯଦି ଆଜ୍ଞାମାଳ ନ ଆସେ ତାହେଲେ ରଥଯାତ୍ରା ବନ୍ଦ ବୋଲି ଜାଣିବେ। 2 ନମ୍ବର ହେଉଛି, ମହାକାଶରେ ମହାଜାଗତିକ ଦୃଶ୍ୟ। ରାଜସ୍ଥାନ, ହରିୟାଣାର ବିଭିନ୍ନ ଅଞ୍ଚଳରେ ଦେଖାଗଲା ପୂର୍ଣ୍ଣ ପରାଗ। ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଆକାଶ ମେଘୁଆ ଥିବାରୁ ସୂର୍ଯ୍ୟପରାଗ ଦେଖିବା ହେଲାନି ସମ୍ଭବ। ଗତକାଲି ସାରା ବିଶ୍ୱ ଦେଖିଛି ମହାଜାଗତିକ ଦୃଶ୍ୟ। ମହାକାଶରେ ସଂଘଟିତ ହୋଇଥିଲା ସୂର୍ଯ୍ୟପରାଗ। ଓଡ଼ିଶା ସମେତ ଭାରତ ସବୁ ଅଞ୍ଚଳରେ ଏହା ଦୃଶ୍ୟମାନ ହୋଇଥିଲା। ଭାରତରେ ରାଜସ୍ଥାନ, ହରିୟାଣା ଆଦି ଅଞ୍ଚଳରେ ବଳୟ ପରାଗ ଦେଖାଯାଇଛି। ରାଜସ୍ଥାନ, ହରିୟାଣାରେ ଯେଉଁଭଳି ବଳୟ ସୂର୍ଯ୍ୟପରାଗ ଦେଖାଯାଇଥିଲା, ତାହା 55 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଦେଇଥିଲା। ସୂର୍ଯ୍ୟଙ୍କୁ ପ୍ରଥମେ ଚନ୍ଦ୍ର ଧୀରେ ଧୀରେ ଘୋଡ଼ାଇବା ଆରମ୍ଭ କଲା। ତେବେ ପ୍ରାୟ 12ଟା ପାଖାପାଖି ବଳୟ ସୂର୍ଯ୍ୟପରାଗ ରାଜସ୍ଥାନ, ହରିୟାଣାରେ ଦେଖା ହୋଇଥିଲା। ଓଡ଼ିଶାରେ 10ଟା 20ରୁ ଆରମ୍ଭ ହୋଇ ଦିନ 12ଟା 20 ମିନିଟ୍ ଶେଷ ହୋଇଥିଲା। କିନ୍ତୁ ଯେହେତୁ ଆକାଶ ମେଘୁଆ ରହିଥିଲା, ତେଣୁ ଭୁବନେଶ୍ୱର ସମେତ ବହୁ ଅଞ୍ଚଳରେ ଆଦୌ ପରାଗ ଦେଖିବା ପର ହୋଇନଥିଲା। 60% ପାଖାପାଖି ସୂର୍ଯ୍ୟ ଘୋଡ଼ାଇ ରହିଥିବାରୁ ଅନ୍ୟ ଦିନ ଅପେକ୍ଷା ଗତକାଲି ଟିକେ ଅନ୍ଧାରୁଆ ରହିଥିଲା। 3 ନମ୍ବର ଅପଡେଟ୍, ବଜାରକୁ ଆସିଲା ଗ୍ଲେନମାର୍କର କମ୍ପାନୀର କରୋନା ଔଷଧ। କମ୍ପାନୀର ଦାବି, କମ ଓ ମଧ୍ୟମ ଧରଣର ଆକ୍ରାନ୍ତ ହୋଇପାରିବେ ଉପକୃତ। ଗୋଟିଏ ବଟିକାର ଦାମ 103 ଟଙ୍କା। ଡାକ୍ତର କହିଲେ, ଔଷଧ ବ୍ୟବହାର ପାଇଁ ମିଳିସାରିଛି ଆଇସିଆଇ ଅନୁମତି। କରୋନା ଭୂତାଣୁର ଉପଚାର ପାଇଁ ସାରା ବିଶ୍ୱ ବିଭିନ୍ନ ଦେଶ ଉଦ୍ୟମ ଜାରି କରିଥିବା ବେଳେ ଭାରତ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କର କରୋନା ରୋଗର ଚିକିତ୍ସା ପାଇଁ ବଜାରକୁ ଆଣିଛି ଔଷଧ। ଏହି ଔଷଧର ନାଁ ରହିଛି ଭାବିଫ୍ଲୋ। କମ୍ପାନୀ ଦାବି କରିଛି, କରୋନା ଭୂତାଣୁ ଦ୍ୱାରା କମ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିଲେ ଏହି ଔଷଧ ଖାଇପାରିବେ। ଏହା 88% ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କରୋନା ଔଷଧ ଭାବିଫ୍ଲୋ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧକୁ ଖାଇପାରିବେ। କରୋନା ରୋଗୀ, ଯେଉଁ ରୋଗୀ କରୋନା ଭୂତାଣୁ ଦ୍ୱାରା କମ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିବେ, ଏହି ଔଷଧ ଖାଇଲେ ଉପକୃତ ହୋଇପାରିବେ ବୋଲି ଭାରତର ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ ଦାବି କରିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 186 କରୋନା ଆକ୍ରାନ୍ତ, କଟକରୁ ସର୍ବାଧିକ। ସୁସ୍ଥ 3720ରେ ପହଞ୍ଚିଲା ମୋଟ ସୁସ୍ଥଙ୍କ ସଂଖ୍ୟା। ଓଡ଼ିଶା ପାଇଁ ଖୁସି ଖବର। ଗତକାଲି ରାଜ୍ୟରେ 14ଟି ଜିଲ୍ଲାରୁ 186 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ କରି ଏହା ସୂଚନା ଦିଆଯାଇଛି। କଟକ ଜିଲ୍ଲାରୁ ଗତକାଲି ସର୍ବାଧିକ 62 ଜଣ କରୋନା ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲାରୁ 41 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 32 ଜଣ, ଗଞ୍ଜାମ ଜିଲ୍ଲାରୁ 12 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 8 ଜଣ, ଅନୁଗୁଳ ଜିଲ୍ଲାରୁ 7 ଜଣ, କେଉଁଝର ଜିଲ୍ଲାରୁ 5 ଜଣ, ମାଲକାନଗିରି, ନୟାଗଡ଼ ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ, ବାଲେଶ୍ୱର, ଦେବଗଡ଼, ସୋନପୁର ଜିଲ୍ଲାରୁ 2 ଜଣ ଲେଖାଏଁ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 3720ରେ ପହଞ୍ଚିଛି। 5 ନମ୍ବର ଅପଡେଟ୍ ହେଇଛି ଓଡ଼ିଶାର ପାଣିପାଗକୁ ନେଇକି। ଆଜି ସୁଦ୍ଧା ସତର୍କ ରୁହନ୍ତୁ, ପ୍ରବଳ ଛେଚିବ। 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ସହ ବଜ୍ରପାତ ବିପଦ, 6ଟି ଜିଲ୍ଲାକୁ ସତର୍କ ଘଣ୍ଟି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 11ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ, 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବାକୁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରୁ ରହିଛି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ସେହିପରି ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ ଧରି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହିସବୁ ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। 6 ନମ୍ବର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ସଲମାନ ଖାନ। ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତ ଜୁନ 14 ତାରିଖରେ ତାଙ୍କ ଘରେ ଆତ୍ମହତ୍ୟା କରିଥିଲେ। କାହିଁକି ଆତ୍ମହତ୍ୟା କରିଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରକାଶିତ ଖବର ଅନୁସାରେ ସୁଶାନ୍ତ ସିଂ ଗତ 6 ମାସ ଧରି ଡିପ୍ରେସନରେ ଥିଲେ। ଏଥିସହିତ ସୁଶାନ୍ତ ସିଂଙ୍କ ମୃତ୍ୟୁ ପରଠାରୁ ବଲିଉଡରେ ବଂଶ ବିବାଦକୁ ନେଇ ପୁଣି ଥରେ ବିବାଦ ଉଠିଛି। କିଛି ବଲିଉଡ କଳାକାର ଏହାର ଖୁଲସା କରିଥିବା କଥା ଦେଖିବାକୁ ମିଳିଛି, ଯେଉଁଥିରେ ଅଭିନେତ୍ରୀ କଙ୍ଗନା ରନାବତ, ଅଭିନେତା ସାହିଦ ଖାନ ଏବଂ ନିର୍ଦ୍ଦେଶକ ଅଭିନବ କାଶ୍ୟପ ସାମିଲ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ସୋସିଆଲ ମିଡିଆରେ ସିଧାସଳଖ ଆପେକ୍ଷ କରାଯାଉଛି। ଏଭଳି ସମୟରେ ଟ୍ୱିଟରରେ କିଛି ଲୋକ ସଲମାନ ଖାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ବି କରୁଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେତେକ ବଲିଉଡ ତାରକା ମଧ୍ୟ ରହିଛନ୍ତି। ଏହି ପ୍ରସଙ୍ଗରେ ସଲମାନ ଖାନ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। 7 ନମ୍ବର ଉଠିଛି, ବିଶ୍ୱ ରୂପରେଖା ବଦଳାଇବାକୁ ଚାହୁଁଛି ଚୀନ। ସାରା ବିଶ୍ୱକୁ ସମ୍ପ୍ରତି ଘାରିଥିବା ମହାମାରୀ କୋଭିଡ-19 ସଙ୍କଟକୁ ଭିତ୍ତି କରି ମହତ୍ୱାକାଂକ୍ଷୀ ଚୀନର ସ୍ଥିତିକୁ ଆହୁରି ସମ୍ପ୍ରସାରିତ କରିବାକୁ ଚାହୁଁଛି ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ବିଭିନ୍ନ ସୀମା ବିବାଦରେ ପ୍ରତିପକ୍ଷକୁ ନିଶାନା କରି ଚୀନ ଏଭଳି ବିଶ୍ୱରୂପକୁ ବଦଳାଇବାର ସ୍ୱପ୍ନକୁ ସାକାର କରିବା ଦିଗରେ ଆଗଭର ଥିବା ଚର୍ଚ୍ଚାର ବିଷୟ ହୋଇଛି। ବିଗତ କିଛି ମାସ ହେଲା ଚୀନର ଅନୁରୂପ କାର୍ଯ୍ୟକଳାପ ହିଁ କୂଟନୀତି ବିଶେଷଜ୍ଞମାନଙ୍କୁ ଚୀନ ବିଷୟରେ ଏପରି ବିତର୍କ କରିବାକୁ ବାଧ୍ୟ କରିଛି। ତ ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।